ବାବା, ଭକ୍ତମାନଙ୍କ ଆସିବା ସମୟ ହେଇଗଲାଣି, ଗେଟ୍ ଖୋଲିଦେବି କି ବାବା? ହଁ, ତୁ ଗେଟ୍ ଖୋଲିଦେ, ଖୋଲିଦେ ତୁ ଗେଟ୍। ନା ଏଠି ଝାଡୁ ଲାଗିଛି, ନା ଏଠି ପୋଛା ହେଇଛି। ତୁ ପ୍ରଥମେ ଗେଟ୍ ଖୋଲିଦେ। ସବୁ ଜିନିଷ ଏପଟ ସେପଟ ହେଇକି ଅଛି, ଗୁଟକା ଛେପ ପଡିଛି, କିନ୍ତୁ ତୁ ଗେଟ୍ ଖୋଲିଦେ। ସବୁ ଆସନ୍ତୁ ଆଉ ଦେଖନ୍ତୁ। ଏବେ ଯାଏ ମୋ ଦାଢି ମୋ ପାଖରେ ପହଞ୍ଚିନି। ମୋ ଦାଢି କୋଉଠି ଅଛି?
ଦାଢିକୁ ତ ମୂଷାମାନେ କାଟିଦେଲେ।
ବାহ, ନାଇଁ ନାଇଁ, ବାହ, ମୋ ଦାଢି ମୂଷାମାନେ କାଟିଦେଲେ, କି କଥା! ଏବେ ମୁଁ ବିନା ଦାଢିରେ ବସିବି ନା?
ତ ଏବେ କରା ବି କଣ ଯାଇପାରିବ, ବସିବାକୁ ହିଁ ପଡିବ।
ବାহ, କାହିଁକି ନୁହଁ, କରା ବି କଣ ଯାଇପାରିବ, କି କଥା! ଏବେ ମତେ ବାବାରୁ ମାତା ହେଇକି ବସିବାକୁ ପଡିବ। ଯେତେବେଳେ ଲୋକମାନେ ଆସି ପଚାରିବେ, ସେତେବେଳେ
କହିଦବ ଆଜି ବ୍ରତ ଥିଲା, ସେଥିପାଇଁ ଦାଢି କାଟି ଦେଇଛି। ଏତେ ଟେନସନ କାହିଁକି ନଉଛନ୍ତି ବାବା, ଟିକେ ଟିକେ କଥାରେ?
ବାବା, ଏବେ ଗେଟ୍ ଖୋଲିଦେବି କି ବାବା? ବାବା, ଖୋଲିଦେବି? ହଁ, ଗେଟ୍ ଖୋଲ, ଗେଟ୍ ଖୋଲ, ଖୋଲ ଗେଟ୍, ତୁରନ୍ତ ଗେଟ୍ ଖୋଲ, ଖୋଲ ତୁ ଗେଟ୍ ଖୋଲ, ଖୋଲ। ଠିକ ଅଛି ବାବା। ଏ, ବନ୍ଦ କର, ନଡ଼ିଆ ଭାବିକି ତୋ ମୁଣ୍ଡ ଫଟେଇବି। ବନ୍ଦ କର ସେ ଗେଟ୍। ଆଉ ତୁ, ତୋ ପାଖରେ ବୋଧେ କିଛି କାମ ନାହିଁ, ଠିଆ ହେଇଛୁ ମୂଷିକ ରାଜା ଭଳିଆ।
ମତେ କିଏ କିଛି କହୁନାହାନ୍ତି।
ତୋର କିଛି ବୁଦ୍ଧି ନାହିଁ କି? କଣ ଗୋଟେ କରିବି, କିଛି ଧରିବି?
କଣ ଆଉ କରିବି?
ତୁ ଗୋଟେ କାମ କରେ, ଏଠୁ ସେଠୁ ଦୌଡ଼, କିନ୍ତୁ ଠିଆ ହେଇକି ରହନା ମୋ ସାମ୍ନାରେ। କହିଯାଉଛି, କଚାଡ଼ି ଦେବି ଏଇଠି। ଏ ସବୁ ସାମାନ ପଡିଛି, ହଟା ଏଠୁ।
କଣ ପଡିଛି?
ହେ ଭଗବାନ, ଏ ସବୁ କଣ ପଡିଛି? ଇଏ ମଦ ବୋତଲ, ଇଏ ଚାଖଣା, ଇଏ ଗୁଟଖା ଜରି ସବୁ ପକା, ନେଇକି ରଖ କୋଉଠି ଗୋଟେ।
କୋଉଠି ରଖିବି?
ଇଆଡ଼େ ଦେଖ, ତୋ ପାଖରେ ଦିଟା ଅପସନ ଅଛି। ପ୍ରଥମ, ମୋ ମୁଣ୍ଡ ଉପରେ ରଖ। ଦ୍ୱିତୀୟରେ, ଖୋଲା ରାସ୍ତା ନେଇକି ରଖିଦେ, ଯେମିତି ଲୋକମାନେ ଦେଖିବେ କି ବାବା ମଦ ପିଉଛନ୍ତି, ଗୁଟଖା ଖାଉଛନ୍ତି। ଲୋକ ସବୁ ବୁଝି ଯାଆନ୍ତୁ କି ବାବା ଭଣ୍ଡ। ତାପରେ ଲୋକେ ପିଟିବେ ଆଉ ତୁ ଗୀତ ଗାଇବୁ, ବାବା ଭଣ୍ଡ, ବାବା ଭଣ୍ଡ, ଭଣ୍ଡ, ଭଣ୍ଡ।
ହଉ, ଠିକ ଅଛି, ମୁଣ୍ଡରେ ରଖିଦଉଛି, ପାଖ ପଡିବ।
ଆରେ ପାଗଳ, ଛାତରେ ନେଇକି ରଖ।
ଏବେ ଛାତକୁ ଯାଇପାରିବିନି, ବେଶୀ ତଳକୁ ଉପରକୁ ହେବାକୁ ପଡୁଛି।
ତୁ ଜମା ତଳକୁ ଉପରକୁ ହନା, ଏଇଠି ଠିଆ ହେଇକି ରହ। ମୋ ଜୀବନ ଏଠି ବର୍ବାଦ ହେଇଗଲାଣି। ଏଇ ଜିନିଷ ସବୁ ନେଇକିରି କୁଆଡେ ରଖ।
ହଉ, ଠିକ ଅଛି।
ଆରେ ପ୍ରଭୁ, ସେଇଠି ନେଇକି ରଖ, ନହେଲେ ମୋ ଭେଦ ସବୁ ଖୋଲିଯିବ। ବାବା, ତତେ ଗେଟ୍ ଖୋଲିବାର ଅଛି ନା? ନା, ନାହିଁ ତ। ଆଚ୍ଛା, ତ କଣ କହୁଛନ୍ତି ପ୍ରଭୁ? ବାବା, ମୁଁ କହୁଥିଲି କଣ କି କେତେ ସମୟ ପରେ ଗେଟ୍ ଖୋଲିବାକୁ କହିବ? କାହିଁକି, ତତେ କଣ ଲାଟ୍ରିନ୍ ବାଥରୁମ ଲାଗିଲାଣି ଯେ ଠିଆ ହେବାରେ ଅସୁବିଧା ହଉଛି? ନାହିଁ ତ। ତ ଛିଡା ହ କିଛି ସମୟ। ଗୋଟେ ଗୋଟେ ନମୁନା ଭର୍ତ୍ତି ହେଇଛନ୍ତି ଏଠି। ହେଇଗଲା ସବୁ କାମ?
ହଁ।
ଆଉ ତୋ ପାଖରେ ତ କିଛି କାମ ହିଁ ନଥିଲା।
ଏବେ ଯାଇନଥିଲି ଛାତକୁ ରଖିବା ପାଇଁ।
ଦେଖ, ମୋ ଚେହେରା ଠିକ ଅଛି ତ? ବାବା ଭଳିଆ ଦେଖାଯାଉଛି, କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ଠିକ ଅଛି, ସବୁ ଠିକ ଅଛି।
ନା, ଦର୍ପଣ ଯାଇକି ଆଣ। ତମମାନଙ୍କୁ ଭରସା କରିବା ବି ବେକାର। ଆଣ ଦର୍ପଣ। ମୋ ବାଳ କାଇଁ?
ବାବାଙ୍କ ବାଳ ହିଁ ଉଭାନ ହେଇଗଲା।
ମୋ ସାମ୍ନାରେ ଦାନ୍ତ ଦେଖାନା, ବାଳ ନେଇକି ଆ।
ବାକ୍ସ ପଛପଟେ ଥିବ, କାଲି ପଡି ଯାଇଥିଲା।
ଏଇ ନିଅ।
ଲୋକଙ୍କୁ କହିବ ମୁଁ ଧ୍ୟାନରେ ବସିଛି। ସବୁ ନିଜ ନିଜର ପୋଜିସନ ନିଅ। ଆଉ ତୁ ଗେଟ୍ ଖୋଲ, ଗେଟ୍ ଖୋଲ ମହାରାଜ। ଆଚ୍ଛା ଆଚ୍ଛା, ଗେଟ୍ ଖୋଲିବି। ହଁ।
ଠିକ ଅଛି, ଠିକ ଅଛି ବାବା।
ବାବା ମୁଣ୍ଡ ତଳକୁ କରିକି କାହିଁକି ବସିଛନ୍ତି ଆ?
ବାବା ଧ୍ୟାନରେ ବସିଛନ୍ତି।
ଯେତେବେଳେ ଆମେ ଭିତରକୁ ଆସୁଛୁ, ସେତେବେଳେ ବାବା କାହିଁ ଧ୍ୟାନରେ ବସି ପଡୁଛନ୍ତି? ଏବେ ଯାଏଁ ଚିଲଉଥିଲେ ବହୁତ ଜୋରରେ। ଆଉ ବାବାଙ୍କ ଦାଢି କୁଆଡେ ଗଲା?
ଆଜି ବାବାଙ୍କର ବ୍ରତ, ତେଣୁ ସେ ଦାଢି କାଟି ଦେଇଛନ୍ତି।
ଆଚ୍ଛା। ଏ, ତୁ ବେଶୀ ଅନୁସନ୍ଧାନ କରନା, ନିଜର ଅସୁବିଧା କହ, ନହେଲେ ଏଠୁ ଯା। ବାବା, ମୋ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ତ ମୁଁ କଣ କରିବି? ମୋର ଆର୍ଥିକ ପରିସ୍ଥିତି ବହୁତ ମଜବୁତ ଅଛି ତ ଚାଲି ଆସିଲା ଭିକାରୀ ମୁହଁ ନେଇକି। ତ ଆପଣଙ୍କର ବି ଆର୍ଥିକ ସ୍ଥିତି ବହୁତ ଖରାପ ଅଛି କି? ନାଇଁ, ମୁଁ ତ ରାଜା, ଆଉ ରାଜଉଆସରେ ରହୁଛି, ସୁନାର ଡ୍ରେସ ପିନ୍ଧୁଛି,
ମାନେ ବାବା 200 ଟଙ୍କିଆ ଚଢି ପିନ୍ଧୁଛନ୍ତି।
ନୁହଁ ଆଉ କଣ? ବାବାକୁ କଣ ତମେ ଛୋଟିଆ ବୋଲି ଭାବୁଛ? ଆଉ କଣ, ବାବା ବାବା ଆଉ।
ହେ, ତୁ ବାହାରେ ଏଠୁ, ଆଉ ତୁ ଏଠିକି ଜମା ଆସିବୁନୁ। ତୋ ମୁହଁ ମତେ ଜମା ଦେଖାନା, ତୋ ମୁହଁ ଭାରି ଅସନା। ତାପରେ କିଏ ଅଛି? ଆସ, ଆଗକୁ ଆସ।
ପ୍ରଥମ କଥା, ମୋ ସହିତ ତମେ ସାବଧାନରେ କଥା ହୁଅ।
ଆଉ ଦ୍ୱିତୀୟ?
ଆଉ ଦ୍ୱିତୀୟ କଥା, ମୁଁ ଜାଣିଛି ଆପଣ ଧୋତି ତଳେ ଜିନ୍ସ ପିନ୍ଧିଛନ୍ତି।
ତ ଜିନ୍ସ ପିନ୍ଧି ପାରିବନି କି କୋଉ ମଣିଷ?
ତ ଆପଣ ବାବା ବାବା ହେଇକି ଜିନ୍ସ ପିନ୍ଧିବେ?
ଭଣ୍ଡ କି ତମେ?
ଦେଖ, ଏମିତି କଥା, ଶୀତ ଯୋଗୁ ମୁଁ ପିନ୍ଧିଛି।
ଏବେ ତ ଶୀତ ଦିନ ଆରମ୍ଭ ହିଁ ହେଇନି, ଖରା ଦିନ ଚାଲିଛି।
ତା ମାନେ ତମେ ପକ୍କା ଭଣ୍ଡ ଅଛ।
ଆରେ, ମଶା କାମୁଡୁଛନ୍ତି, ସେଇ ଯୋଗୁ ପିନ୍ଧିଛି। କିଛି ଅସୁବିଧା?
ଯଦି ମଶା କାମୁଡୁଛନ୍ତି, ତାହେଲେ ମଶା ଧୂପ ଲଗାଅ, ଜିନ୍ସ ପିନ୍ଧିବା କଣ ଦରକାର?
କୋଉଠି ମଶା ଧୂପ ଲଗେଇବି କହ? କୋଉଠି ମଶା ଧୂପ ଲଗେଇବି? ଧୋତି ତଳେ ମଶା ଧୂପ ଲଗେଇକି ଜଳେଇଦେବି ଧୋତି, ମରିଯିବି ନିଜେ।
ଆଉ କଣ?
ଆରେ, ଆକୁ ନେଇକି ପାଇପ୍ ପାଖରେ ବସ, ୟା କଥା ମୁଁ ପରେ ବୁଝିବି।
ଏ ଚାଲ ଚାଲ, ଶୀଘ୍ର ଚାଲ, ଚାଲ ଏଠୁ ଚାଲ।
କଣ ହେଲା? ଭାରି କୁତୁକୁତିଆ ମୁହଁ ହସ କରିକି ଆସିଛୁ, ହଁ?
ବାବା, ମୁଁ କେବଳ ପ୍ରସାଦ ନେବାକୁ ଆସିଛି।
କିଛି ଦକ୍ଷିଣା ଫକ୍ଷିଣା ଧରିକିରି ଆସିଛ ନା ଖାଲିରେ ପ୍ରସାଦ ନେବାକୁ ଚାଲି ଆସିଛ?
କିଛି ତ ଆଣିନି।
ବାহ, ନାଇଁ ନାଇଁ, ବାହ, ମାନେ ମୁଁ ସମସ୍ତଙ୍କୁ ମାଗଣାରେ ପ୍ରସାଦ ବାଣ୍ଟିବି ନା? ବଢିଆ ବଢିଆ କଥା। ଏଠି ଅନ୍ନଛତ୍ର ଚାଲିଛି ଯେ ପ୍ରସାଦ ନେବା ପାଇଁ ଚାଲି ଆସିଲ।
ଆଉ କଣ, ଅନ୍ନଛତ୍ର ହିଁ ଭାବି ନିଅ।
ଏ, ଭାଗ ଏଇଠୁ, ଯା ଏଠୁ ଯା।
ବାବା ପ୍ରସାଦ ଦେଲେ, ବାବା ପ୍ରସାଦ ଦେଲେ, ପ୍ରସାଦରେ ନିଜ ବାଳ ଦାନ କରିଦେଲେ।
ବାବା ନିଜର ବାଳ ଦାନ କଲେ ନା ବିଗଟା ପଡିଗଲା ବାବାଙ୍କର?
ମୁଁ ମୋ ନିଜ ବାଳ ଅର୍ପଣ କରିଛି, ସିଏ ପ୍ରସାଦ ମାଗୁଥିଲା ସେଥିପାଇଁ।
ନାଇଁ ନାଇଁ, ଏଇଟା ତ ଗୋଟେ ବିଗ୍, କାହିଁକି ନା ଏଥିରେ କମ୍ପାନୀର ନାମ ଲେଖା ହେଇଛି।
ମାନେ ବାବା ଭଣ୍ଡ ଅଟନ୍ତି।
ବାବା ସତରେ ଭଣ୍ଡ କି?
ବାବା ଭଣ୍ଡ।
ବାବା ଭଣ୍ଡ।
ବାବା ଭଣ୍ଡ।
ବାବା ଭଣ୍ଡ।
ଆଉ ଏବେ ପିଟିବା ବାବାଙ୍କୁ। ବାବା ଦୌଡ଼ିବାକୁ ବାଟ ବି ପାଇବେନି।